ଆସନ୍ତା 1 ତାରିଖରେ ଇଦ୍ ଉଲ୍ ଜୁହା ବା ବକରି ଇଦ୍ ମୁସଲିମ ସମ୍ପ୍ରଦାୟଙ୍କ ପାଇଁ ତ୍ୟାଗ ଓ ବଳିଦାନର ପର୍ବ। କିନ୍ତୁ କରୋନା କଟକଣା ପାଇଁ ମସଜିଦରେ ସମୂହ ନମାଜ ପାଠ ଉପରେ ରୋକ ଲାଗିଛି। ଏନେଇ କମିଶନରେଟ ପୋଲିସ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଲୋକମାନେ ଯେଭଳି ଏକାଠି ହେବେ ନାହିଁ ତା ଉପରେ କଡ଼ା ନଜର ରଖାଯିବ ବୋଲି ଡିସିପି କହିଛନ୍ତି।
ଇଦ୍ ଉଲ୍ ଫିତର ପରେ ଫିକା ପଡ଼ିବାକୁ ଯାଉଛି ମୁସଲିମ ସମ୍ପ୍ରଦାୟର ଆଉ ଏକ ପର୍ବ ଇଦ୍ ଉଲ୍ ଜୁହା। ଆସନ୍ତା 1ରେ ଇଦ୍ ଉଲ୍ ଜୁହା ବା ବକ୍ରି ଇଦ୍। ତା ପୂର୍ବରୁ କମିଶନରେଟ ପୋଲିସ ଏକ ବୈଠକ କରିଛି। ଏହି ବୈଠକରେ ସହରର ସମସ୍ତ ଥାନା ଅଧିକାରୀ, ଏସିପିଙ୍କ ସମେତ ସହରରେ ଥିବା ସବୁ ମସଜିଦର ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ କରୋନା କଟକଣା ପାଇଁ ମସଜିଦରେ ସମୂହ ନମାଜ ପାଠ ଉପରେ ଲାଗିଲା ରୋକ। ମସଜିଦରେ ଯେଭଳି ଲୋକମାନଙ୍କର ସମାଗମ ନ ହେବ, ସେଥିପ୍ରତି ପୋଲିସ ସତର୍କ ଦୃଷ୍ଟି ଦେବ ବୋଲି ଡିସିପି କହିଛନ୍ତି।
ନିଷ୍ପତ୍ତି ନିଆଯାଇଛି କି जो କୋଭିଡ ସିଚୁଏସନକୁ ଆଖି ରଖିକି ଆମେ ଏ ବର୍ଷ ଇଦ୍ ଉଲ୍ ଜୁହାକୁ ପାଳନ କରିବା और जो ପବ୍ଲିକରେ ଗ୍ୟାଦରିଂ ହେଉଥିଲେ और ଗ୍ୟାଦରିଂ ହେଇକି जो ମସଜିଦରେ ଗ୍ୟାଦରିଂ ହେଇକି जो ପ୍ରେୟର ହେଉଥିଲା, ସେଇଟା କରାଯିବ ନାହିଁ। ପ୍ରେୟର ମସଜିଦରେ जो ତାଙ୍କର ଜଣେ ଦୁଇ ଜଣ ଯେଉଁ ରହୁଛନ୍ତି, ସେମାନେ ମାନେ ସେଠି ନମାଜ କରିବେ और ଘରେ ଲୋକେ ସମସ୍ତେ ଘରେ ରହିକି ସବୁ ଯେଉଁ ରିଚୁଆଲ୍ସ ଅଛି ତାର ପାଳନ କରିବେ।
ମହାମାରୀ କରୋନା ବିରୋଧରେ ସାରା ବିଶ୍ୱ ଲଢୁଛି। ତେଣୁ ସରକାରଙ୍କ ନୀତି ନିୟମ ଅନୁସାରେ ଇଦ୍ ପାଳନ ହେବ ବୋଲି ମୁସଲିମ କମିଟିଗୁଡ଼ିକ କହିଛନ୍ତି। ମସଜିଦରେ ଲୋକମାନେ ଏକାଠି ହେବେ ନାହିଁ। ସାମାଜିକ ଦୂରତ୍ୱ ରଖି ମସଜିଦରେ 5 ଜଣ ନମାଜ ପାଠ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ईद उल फित्र भी बंद था, ईद उल अज़हा भी अभी बंद है, परमिशन दिया नहीं गया है। इसी वजह से हम लोग ईद उल अज़हा भी जो है उसी तरह 5 आदमी जिस तरह पढ़ रहे थे, हम लोग भी 5 आदमी पढ़ेंगे।
ପ୍ରଶାସନ ସଦାବେଳେ ଆମକୁ କୋଅପରେଟ୍ କରୁଛନ୍ତି। ଆମେ ସେଥିଲାଗି ଏ ବର୍ଷ ଡିସାଇଡ଼୍ କରୁଛୁ, ଯେଉଁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟରୁ ଆସିଛି, ନମାଜ ଯେମିତି ଆମର ମସଜିଦରେ 4-5 ଜଣ ପଢ଼ୁଛନ୍ତି, ସେମିତି 5 ଜଣ ପଢ଼ିବେ। କୁର୍ବାନୀଟା ଯେଉଁ ଯେଉଁ ଘରେ ସୁବିଧା ଅଛି ସେମାନେ ସେ କରିବେ, କିନ୍ତୁ ସେମାନେ କୌଣସି ଭିଡ଼ ଲଗାଇବେନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେମିତି ସାହି ଭିତରେ ସେ ଯାହା ଜିନିଷ ଯାହାକୁ ଆମେ ବାଣ୍ଟିବା କଥା ସେ ସାହି ଭିତରେ ବାଣ୍ଟିକି ସାରିବୁ।
ବକ୍ରି ଇଦ୍ରେ ଇବ୍ରାହିମ ନିଜ ପ୍ରିୟ ସନ୍ତାନକୁ ବିଶ୍ୱର ମଙ୍ଗଳ ପାଇଁ କୁର୍ବାନ କରିଥିଲେ। ସେହି ଦିନକୁ ମନେ ପକାଇବା ପାଇଁ ମୁସଲିମ ସମ୍ପ୍ରଦାୟ ବକ୍ରି ଇଦ୍ ପାଳନ କରିବା ସହ ଗରିବଙ୍କ ଉଦ୍ଦେଶ୍ୟରେ ଖାଦ୍ୟ, ବସ୍ତ୍ର ଦାନ କରନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।